ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରୀକୁ ବସ୍ ଚଳାଚଳ ବନ୍ଦ। ପିପିଲିରେ ତିନୋଟି ବସ୍ ଜାଳିଦେବା ପ୍ରତିବାଦରେ ଭୁବନେଶ୍ୱର ବସ୍ ମାଲିକ ସଂଘର ବନ୍ଦ ନିଷ୍ପତ୍ତି। ଅଭିଯୁକ୍ତଙ୍କୁ ଗିରଫ ସହ କ୍ଷତିପୂରଣ ଦାବି। ଆଜି ନବୀନ ନିବାସ ଘେରାଉ କରିବ ଛାତ୍ର କଂଗ୍ରେସ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାର ଖେଳୁଥିବା ଅଭିଯୋଗ। ଦିନ 11ଟାରେ ଘେରାଉ ପାଇଁ ଚେତାବନୀ। ସମ୍ ହସ୍ପିଟାଲର ଡାକ୍ତରୀ ଛାତ୍ରଙ୍କ ଆତ୍ମହତ୍ୟା ପ୍ରଶ୍ନ ଉଠାଇଲେ ପରିବାର ଲୋକ। କଲେଜର ଭୂମିକାକୁ ନେଇ ଖଣ୍ଡଗିରି ଥାନାରେ ଏତଲା। ରହସ୍ୟ ଉପରୁ ପରଦା ହଟାଇବାକୁ ନିରପେକ୍ଷ ତଦନ୍ତ ଦାବି। ଏବଂ ଆଜିଠାରୁ ରାଜ୍ୟରେ କମିବ ତାତି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 8ରୁ 10 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ।